ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମେ ବର୍ତ୍ତମାନ ଗାନ୍ଧୀ ଶସ୍ୟ ଉଦ୍ୟାନରେ ଅଛୁ, ବରଗଡ଼, ଯେନ୍ଟାକି ମଥୁରା ନଗରୀ ପାଲଟି ଯାଇଛି ଇହାଦେ। ତ ଇନ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ତରଫରୁ ପ୍ରତ୍ୟେକ ବର୍ଷ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହେଇଛି। ତ ଇ ବର୍ଷ ବି ଆରମ୍ଭ ହେଇଯାଇଛେ। ଆମେ କେନ୍ କେନ୍ ଚିତ୍ରଶିଳ୍ପୀ ଆସିଛନ୍ ତାଙ୍କର ପ୍ରତିକ୍ରିୟା ନେମା, ଆଉ ଆବାହକ କାଣା କହୁଛନ୍ ତାଙ୍କର ପ୍ରତିକ୍ରିୟା ନେମା। ସିଧାସଳଖ ତାଙ୍କ ନେଇକି ଯିମା। ବର୍ତ୍ତମାନ ଆମ ସହିତ ଧନୁଯାତ୍ରା ପ୍ରଚାର ପ୍ରସାର କମିଟିର ସହ ଆବାହକ ଅଛନ୍ତି। ତ ଆଜିର ଯେଉଁ ପ୍ରତିଯୋଗିତା ଅଛି ନା ଚିତ୍ରକଳା ଶିବିର ଅଛି, ତାର ବିଷୟରେ ଆମେ ତାଙ୍କଠାରୁ ଜାଣିବା। ଆଜ୍ଞା, ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ ଆପଣଙ୍କୁ।
ଧନ୍ୟବାଦ। ନିଶ୍ଚିତ ଭାବରେ ଦେଖୁନ୍ ଯେ ଆମର ଚିତ୍ରକଳା ଶିବିର ଚାଲିଛି ଧନୁଯାତ୍ରା ମହୋତ୍ସବରେ। ଏହା ପ୍ରଚାର ପ୍ରସାର କମିଟିକୁ ଦାୟିତ୍ୱ ଦିଆଯାଇଥାଏ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ। ତ ଆମେ ଯେହେତୁ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଏକ ଓପନ୍ ଏୟାର ଥିଏଟର, ମାନେ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ କହୁଛୁ ଏବଂ ମଥୁରା ନଗରୀର ସମସ୍ତ ଅଧିବାସୀ ଜଣେ ଜଣେ କଳାକାର ବୋଲି କହୁଛୁ। ସେଟା ଖାଲି କହିଲେ ତ ହେବ ନାହିଁ, ଆମେ ସେଟା ତାର ପ୍ରାମାଣିକ ତଥ୍ୟ ପ୍ରମାଣ ଦେଉଛୁ ଯେ ଆପଣ ଦେଖନ୍ତୁ, ଧନୁଯାତ୍ରା ମହୋତ୍ସବ ପକ୍ଷରୁ ପ୍ରଚାର ପ୍ରସାର କମିଟି ତରଫରୁ ସାଂସ୍କୃତିକ ଶୋଭାଯାତ୍ରା ହେଲା। ସାଂସ୍କୃତିକ ଶୋଭାଯାତ୍ରାରେ ସହରର ସମସ୍ତ ବୁଦ୍ଧିଜୀବୀ ବିଭିନ୍ନ ଅନୁଷ୍ଠାନର ସମ୍ମିଳିତ ହେଲେ, ସାମ୍ବାଦିକ ବନ୍ଧୁମାନେ ସମ୍ମିଳିତ ହେଲେ, ସରକାରୀ ଅଧିକାରୀ ସମ୍ମିଳିତ ହେଲେ। ସେମାନେ ନିଜେ ନିଜେ ଫିଲ୍ କଲେ ଯେ ଆମେ ଜଣେ ଜଣେ କଳାକାର। ତାପରେ ପରବର୍ତ୍ତୀ ସମୟରେ ଆପଣ ରଙ୍ଗୋଲି ହେଲା। ରଙ୍ଗୋଲିରେ ଜିଲ୍ଲାର 56ଟି ଦଳ ପାର୍ଟିସିପେଟ୍ କଲେ, 650ରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ପାର୍ଟିସିପେଟ୍ କଲେ, ଯେଉଁଥିରେ ଏଥର ଧନ୍ୟବାଦ ଦେବି ବିଭିନ୍ନ ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିକି ସମ୍ମିଳିତ ହେଇଥିଲେ। ତାର ପରବର୍ତ୍ତୀ ସମୟରେ ଚିତ୍ରାଙ୍କନ ପ୍ରତିଯୋଗିତା ହେଲା, କୁନି କୁନି ଛାତ୍ରଛାତ୍ରୀମାନେ ଇନଭଲ୍ଭ ହେଲେ, ସେମାନେ ମାନେ କଳାକାର ଆମେ ବୋଲି ପ୍ରମାଣ କଲେ। ଆଜି କେବଳ ବରଗଡ଼ ନୁହଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଚିତ୍ରଶିଳ୍ପୀମାନେ ପହଞ୍ଚି ଆଜି ଚିତ୍ରକଳା କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଆପଣ ଦେଖୁଥିବେ ସମସ୍ତ ସେମାନଙ୍କର ପାଖାପାଖି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏବଂ ଏହି ଚିତ୍ର ମାଧ୍ୟମରେ ସେମାନେ ଧନୁଯାତ୍ରା ମହୋତ୍ସବର ଯେଉଁ ପୌରାଣିକ ତଥ୍ୟବସ୍ତୁ ରହିଛି, ଯେଉଁ ପୌରାଣିକ ତଥ୍ୟବସ୍ତୁରେ ଯେଉଁ ଯେଉଁ କଳାକାର, ଯେଉଁ ଯେଉଁ ଚରିତ୍ର ଗୁଡ଼ିକ ରହିଛନ୍ତି, ସେହି ଚରିତ୍ରମାନଙ୍କର ଚିତ୍ର ପ୍ରସ୍ଫୁଟିତ ହେବ ତାଙ୍କ ରଙ୍ଗତୁଳିରେ ଏବଂ ରଙ୍ଗତୁଳିରେ ଧନୁଯାତ୍ରା, ରଙ୍ଗତୁଳିରେ ଧନୁଯାତ୍ରା ସମସ୍ତଙ୍କ ଯଦି ଚିତ୍ରକଳାକୁ ଯଦି ସମ୍ମିଳିତ କରିଦିଆଯାଏ, ଏକ ସୁନ୍ଦର ଗାଲିଚା ଭଳିଆ ଦେଖାଯିବ ଏବଂ ସେଇ ଗାଲିଚା ମଧ୍ୟରେ ଧନୁଯାତ୍ରା ମହୋତ୍ସବର ସମଗ୍ର ଚରିତ୍ରର ଗୋଟେ ପୌରାଣିକ ତଥ୍ୟବସ୍ତୁ ନିଶ୍ଚିତ ଭାବରେ ସମ୍ମିଳିତ ହେବ ବୋଲି ଆମେ ଆଶା ରଖୁଛୁ।
କେତେ ଜଣ ଶିଳ୍ପୀ ଅଂଶଗ୍ରହଣ କରିଛନ୍ତି?
25 ଜଣ ଚିତ୍ରଶିଳ୍ପୀ ବିଭିନ୍ନ ଜିଲ୍ଲାରୁ, କେବଳ ବରଗଡ଼ ନୁହଁ, ବିଭିନ୍ନ ଜିଲ୍ଲାରୁ, ଆଖପାଖ ଜିଲ୍ଲାରୁ ଆସିକି ସମ୍ମିଳିତ ହେଇଛନ୍ତି। ଏବଂ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ଏବଂ ଆମର ଅତିରିକ୍ତ ଜିଲ୍ଲାପାଳ ଏବଂ ମାନ୍ୟବର ବିଧାୟକ ଆସିକି ଉଦ୍ଘାଟନ କରିଥିଲେ ଏବଂ ସେ ସମୟରେ ତାଙ୍କ ସାଙ୍ଗରେ ଆଲୋଚନା ହେଇଥିଲା। ସେମାନେ ତାଙ୍କର ଯେଉଁ ସମସ୍ତଙ୍କୁ ସ୍ୱାଗତ କରିଥିଲେ, କହିଥିଲେ, ଶୁଭେଚ୍ଛା ଜଣାଇଥିଲେ। ସେ ମାଧ୍ୟମରେ କହିଥିଲେ ଯେ ଏହାକୁ ଆହୁରି ଏହାର ଆକାରକୁ ଦରକାର ପଡ଼େ ଆମେ ବୃଦ୍ଧି କରିବା। ତ ଆଗାମୀ ଦିନରେ ଧନୁଯାତ୍ରା ନିଶ୍ଚିତ ଭାବରେ ଆମେ ଚିନ୍ତା କରିବା ଯେ ଏହାର କଳେବରକୁ ବୃଦ୍ଧି କରାଯାଉ। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଏକ ଓପନ୍ ଫର୍ମାଟ୍ କରିଦେଇକରି ଆମେ ନିଶ୍ଚିତ ଭାବରେ ଏଥିରେ ଆହୁରି ଚିତ୍ରଶିଳ୍ପୀମାନଙ୍କୁ ସମ୍ମିଳିତ କରିକିରି ସେମାନଙ୍କୁ ମଧ୍ୟ ଏକ ସୁଯୋଗ ଦେବା ଏଥିରେ।
ଯଦି ସୁଯୋଗ ମିଳେ, ପ୍ରଶାସନ ସହଯୋଗ କରେ, ତ ଏଇଟା ଆଗାମୀ ବର୍ଷ ଗୋପପୁରରେ ବି ଏମିତି ଗୋଟେ ଆୟୋଜନ କରାଯାଇପାରିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେଇ ଗୋପପୁରରେ ବି ଆୟୋଜନ କରିବା। ଯଦି ପ୍ରଶାସନିକ ସହଯୋଗ ମିଳେ, ଧନୁଯାତ୍ରା କମିଟିର ନିର୍ଦ୍ଦେଶ ମିଳେ, ଧନୁଯାତ୍ରାର ସହମତି ମିଳେ, ଆଗାମୀ ଦିନରେ ଏଠି ବରିଷ୍ଠମାନଙ୍କର ରହୁଛି, ସେଠି କୁନି କୁନି ଛାତ୍ରଛାତ୍ରୀଙ୍କର ଆମେ କରିପାରିବା। ନିଶ୍ଚିତ ଭାବରେ କରିବା କଥା ବି। ଆଗାମୀ ବର୍ଷ ଆପଣଙ୍କ କଥାକୁ ଆମେ ରଖୁଛୁ। ନିଶ୍ଚିତ ଭାବରେ ଆଗାମୀ ବର୍ଷ ମଥୁରା ନଗରୀରେ ବାଳ କଳାକାରମାନଙ୍କର, ବାଳ ଚିତ୍ରଶିଳ୍ପୀ, ଗୋପପୁରୀ ବାଳ କଳାକାରମାନଙ୍କୁ ନେଇକରି ଆମେ ନିଶ୍ଚିତ ଭାବରେ କୃଷ୍ଣ, ରାଧାକୃଷ୍ଣ ଏବଂ ବଳରାମ ଆମର ରହିଲେ, ତାଙ୍କର ଚରିତ୍ରର ବିଭିନ୍ନ ଚିତ୍ର ସେମାନେ ଆଙ୍କିବେ। ରଙ୍ଗତୁଳିରେ କୃଷ୍ଣଲୀଳା ସମ୍ମିଳିତ ହେବ, ଯେଉଁଥିରେ କି ଆପଣଙ୍କ ରହିବ ରାସଲୀଳା ରହିବ, ଆପଣଙ୍କର ବସ୍ତ୍ରହରଣ ରହିବ, ବିଭିନ୍ନ ପୁତନା ବଧ ରହିବ, ବିଭିନ୍ନ ଚିତ୍ର ସେମାନେ ଆଙ୍କିବେ। ସେଇ ରଙ୍ଗତୁଳିରେ ଗୋପପୁରର ସମଗ୍ର ଚରିତ୍ର ସମ୍ମିଳିତ ହେବ।
ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣୁଥିଲେ, ସହ ଆବାହକ ସୂଚନା ଦେଉଥିଲେ ଯେ ଆଗାମୀ ବର୍ଷ ଏଇଟା ପ୍ରୟାସ କରାଯିବ ଯେ ଗୋପପୁର ବି ଏମିତି କାର୍ଯ୍ୟକ୍ରମ ହେଉ ଆଉ ସେଥିରେ କୃଷ୍ଣଲୀଳା, କୃଷ୍ଣଙ୍କର ବାଲ୍ୟଲୀଳା ଉପରେ ସବୁ ଚିତ୍ରଶିଳ୍ପୀମାନେ ସୁଯୋଗ ପାଇବେ, ଚିତ୍ର ଅଙ୍କନ କରିବେ। ଆମେ କିଛି ଚିତ୍ରଶିଳ୍ପୀମାନଙ୍କର ପ୍ରତିକ୍ରିୟା ନେବା। ଆମର ସାଙ୍ଗେ ଆଉ ଜଣେ ଅଂଶଗ୍ରହଣ କରିଥିବାର ପ୍ରତିଯୋଗୀ କହୁଁ କି ଅଂଶଗ୍ରହଣ କରିଥିବା ଜଣେ ଶିଳ୍ପୀ କହୁଁ, ତାଙ୍କର ପ୍ରତିକ୍ରିୟା ନେମା। ଭାଇ, ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ବୃନ୍ଦାବନ ବିଶି। ମୁଇଁ କଳାୟତନ ପାସ୍ ଆଉଟ୍ ହେଇସାରିଲାନ ମୁଇଁ ବହୁତ ଆଗରୁ। ଆଉ ଏବେ ମୁଇଁ ଏବଷ୍ଟ୍ରାକ୍ଟ ପେଣ୍ଟିଂ ଉପରେ ମୁଇଁ କାମ କରସି ସବୁ। ଆଉ ଧନୁଯାତ୍ରା ମହୋତ୍ସବରେ ଏଇଟା ମୁଇଁ ଆସିଛେଁ। ମୁଇଁ 3-4 ବର୍ଷ ହେଲାନ ଆସୁଛେଁ, ମାନେ ପେଣ୍ଟିଂ କରି ଆସୁଛେଁ।
କେତେ ଖୁସି ଲାଗୁଛେ ଧନୁଯାତ୍ରା ଗୋଟେ ଏନ୍ତା ଚିତ୍ରଶିଳ୍ପୀମାନଙ୍କୁ ବି ସୁଯୋଗ ଦେଉଛି?
ହଁ, ବହୁତ ଭଲ ଲାଗୁଛେ। ଆଉ ଏଇଟା ତ ମୁଇଁ 3-4 ବର୍ଷ ହେଲାନ ଆସୁଛେ, ତ ମୋତେ ତ ସବୁ ବର୍ଷ ଭଲ ଲାଗ୍ସି। ଆଉ ଏ ବର୍ଷ ଆଉ ବେଶୀ ଭଲ ଲାଗୁଛେ, ଆଗରେ ଏ ବର୍ଷ ଟିକେ ବେଶୀ ଆର୍ଟିଷ୍ଟ ଆସିଛନ୍। ଆଉ ମୁଇଁ ଗୋଟେ ସେଥିର୍ ଉପରେ ବି ପେଣ୍ଟିଂ ଟିକେ କରୁଛେଁ, ଯେନ୍ଟାକି ଆମର୍ କୃଷ୍ଣ ତାଙ୍କ ଲୀଳା କରୁଛନ୍ ଆଉ କଂସ ତାଙ୍କ ଲୀଳା କରୁଛନ୍। କୃଷ୍ଣ ତାଙ୍କ ଲୀଳା କରୁଛନ୍, ସେ ବଇଁଶୀ ବଜେଇକିରି ଆରାମସେ ତାଙ୍କର ଧୁନରେ ଅଛନ୍, ଆଉ କଂସ ସେ ତାଙ୍କର ଲୀଳା ଚଲେଇଛନ୍ ଷ୍ଟେଜ୍ ଉପରେ ଠିଆ ହେଇକିରି।
ଏ କଳା ପୁରା ପ୍ରସ୍ତୁତ କରବାର୍ ଲାଗି କେତେ ସମୟ ଲାଗବା?
ଏଟା ମୋତେ ମିନିମମ୍ 2-3 ଘଣ୍ଟା ଲାଗିଯିବା। 2-3 ଘଣ୍ଟାରେ ମୋର ଅଲରେଡ଼ି ପେଣ୍ଟିଂଟା ହେଇଯିବା।
ଧନ୍ୟବାଦ ଆଜ୍ଞା। ଆମେ ଆଉ କିଛି ପାର୍ଟିସିପେଣ୍ଟଙ୍କର ପ୍ରତିକ୍ରିୟା ନେମା। ଆମର ସାଙ୍ଗେ ଆଉ ଜଣେ ପ୍ରତିଯୋଗୀ ଯୋଡ଼ି ହେଉଛନ୍, ତାଙ୍କର ପ୍ରତିକ୍ରିୟା ନେମା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ଅନ୍ୱେଷା ପଣ୍ଡା। ମୁଇଁ ବରଗଡ଼ର ଏ। ଆଉ ଏଇଟା ମୋ ଆଗରୁ ବି ବହୁତ ଥର କମ୍ପିଟିସନ୍ ମାନେ ହେଇଛେ, ଡ୍ରଇଂ କମ୍ପିଟିସନ୍ ବି ଭାଗ ନେଇଥିଲି। ଆଉ ଏଇଟା ମୋର ମାମୁଁ ଘର ବି ଏ, ମୁଇଁ ମୋର୍ ଆମର୍ ଘର ବି ଏ, ଆଉ ଇନୁ ମୁଇଁ ମ୍ୟାରେଜ୍ ବି କରିଛେଁ। ଯେହେତୁ ମୁଇଁ ବରଗଡ଼ର ଏ, ତ ଏଇଟା ମୋର ଫାଷ୍ଟ ୱାର୍କସପ୍ ଏ। ଆଉ ମୋତେ ଧନୁଯାତ୍ରାରୁ ଡାକବାର୍ ଲାଗି ମୁଇଁ ନିଜକୁ ବହୁତ ଧନ୍ୟ ମନେ କରୁଛେଁ। ଆଉ ମୁଇଁ ଆଜି ଯେନ୍ଟା ପେଣ୍ଟିଂ କରୁଛେଁ, ସେଟା ଆମର୍ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଆଉ ଧନୁଯାତ୍ରା ଥିମ୍କେ ନେଇକିରି ବନଉଛେଁ ସେଟା।
ତ ସମଲେଇ ମାଙ୍କରଟା ଆଜି ଧନୁଯାତ୍ରାରେ କାହିଁକି ପରିକଳ୍ପନା କଲେ ଆପଣ?
ଦେଖୁନ୍, ଆମେ ଯେନ୍ସି ବି କାମ ଆରମ୍ଭ କରୁଛୁ, ଆମର୍ ବରଗଡ଼ର ତାଙ୍କର୍ ଆଶୀର୍ବାଦରେ ହିଁ ସବୁ ଜିନିଷ୍ ହଉଛେ। ଆଉ ପହଲା ଆମେ ମା ସମଲେଶ୍ୱରୀଙ୍କନୁ ପୂଜା କଲେ ଯାଇକିନା ଆମର୍ ଧନୁଯାତ୍ରା ଷ୍ଟାର୍ଟ କରସୁଁ ବୋଲି ମୁଇଁ ଛୁଆ ଦିନୁ ଜାନିଛେଁ। ହେଥିର୍ଲାଗି ମୁଇଁ ତାଙ୍କର୍ ଫଟୋଟା ଆଜି କାଟିଛେଁ। ଆଉ
କେତେ ଖୁସି ଲାଗୁଛେ ବରଗଡ଼ ଧନୁଯାତ୍ରାରେ ଏନ୍ତା କାର୍ଯ୍ୟକ୍ରମ ହେଉଛି ଯେ ଚିତ୍ରଶିଳ୍ପୀମାନେ ସୁଯୋଗ ପାଉଛନ୍?
ବହୁତ ଖୁସି ଲାଗୁଛେ। ଆଉ ଇଟା ଯେହେତୁ ମୋର ଫାର୍ଷ୍ଟ ଟାଇମ୍, ମୋତେ ବି ହେତେ ଖୁସି ଲାଗୁଛେ। ଆଉ ଆମର୍ ଚିତ୍ରକଳା ମାଧ୍ୟମରେ ଆମର ଯେତେ ବି ଆମର ଆର୍ଟିଷ୍ଟ ମାନେ ଅଛନ୍, ନିଜର କାନଭାସ୍ ମାଧ୍ୟମରେ ଆମର୍ ଧନୁଯାତ୍ରାର ଗରିମାକେ, ଆମର୍ ଧନୁଯାତ୍ରାର ସଂସ୍କୃତିକେ, ଐତିହ୍ୟକେ ଆମେମାନେ ପ୍ରକାଶ କରିପାରୁଛୁ ସେଟା, ଆଉ ବିଶ୍ୱ ଦରବାରରେ ଆମେ ପ୍ରସ୍ତୁତ କରିପାରୁଛୁ, ହେଥିର୍ଲାଗି ଆମକୁ ବହୁତ ଫିଲ୍ ଲାଗୁଛେ। ଆଉ I feel proud ଯେ ମୁଇଁ ବରଗଡ଼ରେ ଜନ୍ମ ହେଇଛେଁ, ଆଉ ବରଗଡ଼ରେ ବିହା ବି ହେଇଛେଁ, ମୋର୍ ମାମୁଁ ଘର ବି ବରଗଡ଼, ଆଉ ମୁଁ ହେଥିର୍ଲାଗି ବହୁତ ଖୁସି ଲାଗୁଛେ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଶୁଣି ପାରୁଥିଲେ, ସେ ନିଜକେ ନିଜ ଗର୍ବ ଅନୁଭବ କରୁଥିଲେ। ବରଗଡ଼ରେ ଜନ୍ମ ହେଇଛନ୍, ବରଗଡ଼ରେ ବିହା ହେଇଛନ୍, ବରଗଡ଼ରେ ସବୁକିଛି, ମାମୁଁ ଘର ବି ବରଗଡ଼। ତ ଏହା ସେଟା ମଥୁରା ନଗର ପାଲଟି ଯାଇଛି। ଆଉ ସମଲେଶ୍ୱରୀଙ୍କର ଫଟୋ ଚିତ୍ର କାଁ କରି ଅଙ୍କନ କଲେ ବୋଲି ଆମେ ପ୍ରଶ୍ନ ଯେତେବେଳେ କରିଥିଲୁ, ସେ କହିଥିଲେ ଯେ ଆମର କେନ୍ସି ବି କାମ ହଉ ତ ସମଲେଶ୍ୱରୀଙ୍କ ଠାରେ ପୂଜା ଅର୍ଚ୍ଚନା କଲା ପରେ ଯାକେ ସେ ଯେନ୍ଟାକି ଧନୁଯାତ୍ରା ବି ସମଲେଶ୍ୱରୀଙ୍କ ଠାରେ ପୂଜା ଅର୍ଚ୍ଚନା କଲା ପରେ ଆରମ୍ଭ ହେସି। ଆଜି କାର୍ଯ୍ୟକ୍ରମ କେନ ରଖମା। କ୍ୟାମେରା ପର୍ସନ ସିଦ୍ଧୁ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା।